ଜୟ ଜଗନ୍ନାଥ ସାଙ୍ଗମାନେ, ଏବେ ହେଇଗଲାଣି 11:30। ତ ଏବେ ମୁଁ ଏଠି ବନଉଛି ବରା, କାରଣ ମୋ ଝିଅର ଖ୍ୱାଇସ୍ ଥିଲା ସେ ବରା ଖାଇବ, କାରଣ ସ୍କୁଲ ଛୁଟି ହେଇନି ଯେ ଆହୁରି ଆମର କାମ ବେଶୀ ବଢ଼ିଯାଇଛି। କାରଣ ଆମେ ମାର୍କେଟ ଯାଇଥିଲୁ ଠାକୁରଙ୍କ ପାଇଁ ଫୁଲ ବଗେରା ଆଣିବା ପାଇଁକି, ଆଉ କିଛି ଭେଜିଟେବୁଲ୍ସ ମୋତେ ଆଣିବାର ଥିଲା, ନନଭେଜ୍ ଜିନିଷ ବି କିଛି ଆଣିବାର ଥିଲା। ତ ମୁଁ ସେଥିପାଇଁକି ଜଲ୍ଦି ଆମେ ବ୍ରେକଫାଷ୍ଟ କରିକି ତାପରେ ଆମେ ବାହାରିକି ପଳେଇ ଯାଇଥିଲୁ ଗେଲୁର ମୋର। ତ ସେଠି ସେ ଜିଦି କରୁଥିଲା ବରା ଖାଇବ, ନହେଲେ ଦହିବରା ଖାଇବ। ତ ମୁଁ ତାକୁ କହିଲି ନାଇଁ, ଆମେ ଘରେ ଯାଇକି ବନେଇଦେବା, ଯେହେତୁ ଠାକୁର ପୂଜା କରିନଥିଲି, ଫୁଲ ଆଣିଲେ ପୂଜା କରିବି ବୋଲି। ତ ଆମେ ଜଲ୍ଦି ଜଲ୍ଦି ପଳେଇ ଆସିଲୁ। ତାକୁ ମୁଁ କହିଥିଲି କି ନାଇଁ, ମୁଁ ଘରେ ବନେଇଦେବି। ତ ଏଇଟା କାଲିର ଇନଷ୍ଟାଣ୍ଟ ଇଟଲିର ବ୍ୟାଟରଟା ଥିଲା, ବିରି ବଟା ଥିଲା, ତ ମୁଁ ସେଥିରେ ସୁଜି ପକେଇକି ବନେଇ ଦେଇଥିଲି ଇଟଲି। Hey guys, welcome to my channel. ତ ମୁଁ ଆପଣମାନଙ୍କୁ ଯେମିତି କହିଥିଲି କି ବ୍ଲଗ୍ ବଗେରା ମୁଁ ସପ୍ତାହକୁ 2ଟା ଆଣିବି, ଗୋଟେ କି 2ଟା ନିହାତି। ତ ମୁଁ ସର୍ଟସ୍ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରୁଛି। କ'ଣ ଲଞ୍ଚରେ ମୁଁ ଯାହା ବି କିଛି ବନାଏ, ମୁଁ ଆପଣମାନଙ୍କ ସହିତ ରେସିପି ସେୟାର କରେ। ସୋ ରେସିପି ତ ନୁହେଁ, ଯାହା ବି କିଛି ମେନୁରେ ଥାଏ, ତ ସେସବୁ ଜିନିଷ ଗୁଡ଼ା ଆପଣମାନଙ୍କ ସହିତ ଥାଳି ରେସିପି ସେୟାର କରେ। ନନଭେଜ୍ ହେଲା ୱିଦାଉଟ୍ ଓନିଅନ୍ ଗାର୍ଲିକ୍ ସେଇଟା ହେଲା, ଆଉ ଭେଜ୍ ହେଲା ରୋଷେଇ ବଗେରା ସବୁ ଆପଣମାନଙ୍କ ସହିତ ସେୟାର କରେ। ତ ବ୍ଲଗ୍ ଭାବିଲି ଆଜି ଆପଣମାନଙ୍କ ସହିତ ସେୟାର କରିବି। ଆଜି ହେଲା ଶନିବାର। ତ ମୁଁ ବହୁତ ସାରା ପରିବା ନେଇକି ପଳେଇ ଆସିଛି ମାର୍କେଟରୁ, ଆଉ ତା ସହିତ ଝିଅର ଖ୍ୱାଇସ୍ ଥିଲା, ଯେହେତୁ ଏନେ ଖ୍ରୀଷ୍ଟମାସ ପାଇଁକି ଛୁଟି ଦିଆହେଇଛି, ତ ତା'ର ଫରମାଇଶ ସବୁ ବଢ଼ି ବଢ଼ି ଯାଇଛି। ତ ବ୍ରେକଫାଷ୍ଟ ଟିକେ ଅଲଗା ଅଲଗା ହେଉଛି। ତ ଯେଉଁଦିନ ଦେହ ଟିକେ ଭଲ ନଥିବ ତ ସେମିତିରେ କିଛି ବି ନାହିଁ, ଛତୁଆ ବଗେରା ଖାଇଦେଲା। ଯଦି ଦେହ ଟିକେ ଭଲ ଥିବ, ମାମା ଏଇଟା କର, ସେଇଟା କର। ତ ଏଇ ଜିନିଷ ତ ଦେଖିପାରୁଥିବେ, ବହୁତ ସାରା ପରିବା ମୁଁ ନେଇକି ପଳେଇ ଆସିଛି ମାର୍କେଟରୁ, କାହିଁକିନା ମାର୍କେଟ ଆମେ ଯାଇଥିଲୁ। ତ ଭାତ ଅଧା ଫୁଟିକି ଥୁଆ ହେଇଛି। ତ ସେ ଇନଷ୍ଟାଣ୍ଟ ଇଡ଼ଲି କାଲି ବନେଇକି ଆମେ ଖାଇଥିଲୁ, ଇଡ଼ଲି ପିଠା ଆଉ ଚଟନି ଆଉ ଗୁଗୁନି ମଟର ତରକାରୀ ଆମେ ଖାଇଥିଲୁ। ତ ସେଇ ବ୍ୟାଟରଟା ରହିଯାଇଛି, ବିରି ଆଉ ସୁଜିଟା ଥିଲା, ତ ମୁଁ ଭାବିଲି ସେଇଥିରେ ହିଁ ବରା ବନେଇଦେବି। ତ ସେ କହିଲା କି ଆଜି ମୁଁ ବରା ତରକାରୀ ଖାଇବି। ତ ମାର୍କେଟ ଗଲାବେଳକୁ ସେଇଠି ଚିଲଉଥିଲା, ତ ମାମା ଖାଇବି ଖାଇବି। ତ ମୁଁ ମନା କଲି ଯେ ମୁଁ ଘରେ ବନେଇଦେବି। ତ କାନ୍ଦି କାନ୍ଦିକି ଆସିଥିଲା। ତ ମୋର ଯେହେତୁ ଏତେ ସାରା କାମ ଅଛି, ଟାଇମ୍ ବି ହେଇଗଲାଣି, ତ ମୁଁ ଖାଇବା ବନେଇ ପାରିନଥିଲି। ତ ମୁଁ କାମ ଫାମ ଯେହେତୁ ଠାକୁର ପୂଜା ବି କରିନଥିଲି, ସବୁ କାମ ସାରିକି ଆସିଲି। ଏବେ ହେଇଗଲାଣି 12ଟା, ତ ଦେଖିପାରୁଥିବେ 12ଟା। ତ ଏଇନେ ମୁଁ ତା ପାଇଁକି ବରା ବନେଇବି। କହୁଥିଲା ତରକାରୀ ଖାଇବାକୁ, ଫ୍ରିଜ୍ରେ ମଟର ତରକାରୀ ଅଛି କାଲିର, ବଟ୍ ମୁଁ ତରକାରୀ ଦେବିନି ତାକୁ, ତ ଖାଲି ବରା ଖାଉ, କାରଣ ଆଉ ଲଞ୍ଚଟା ବି ସେ ଭଲସେ ଆଉ କରିପାରିବନି। ସେଥିପାଇଁ ଅଳ୍ପ ଅଳ୍ପ ସମସ୍ତେ ବରା ଖାଇଦେବୁ। ତ ଅଳ୍ପ ବ୍ୟାଟର୍ ଅଛି, ତ ସାଧା ମସଲା ଡବା କାଢ଼ିକି ସେଠି ଥୋଇଛି, ମାଛ ବି ଥୁଆ ହେଇଛି। ତ ଚାଲନ୍ତୁ, ଆଜି ଦିନଟା କେମିତି କ'ଣ କରୁଛି ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ସୋ ଚାଲନ୍ତୁ। ତ ଦେଖିପାରୁଥିବେ ବରାର ହାଲତ, ଏବେ ତାତି ଯାଇଥିଲା ତେଲ ବହୁତ। ସୋ ସେଠି ମୁଁ ପରିବାପତ୍ର ସବୁ ରଖାରଖି କରିଦେଲି। ରଖିସାରିକି ଏଠି ମୁଁ ପଳେଇ ଆସିଲି ମାଛ ଧୋଇବା ପାଇଁକି। ତ ଜଲ୍ଦି ଜଲ୍ଦି ମୁଁ ଏଠି ରୋଷେଇ କରୁଥିଲି, ଯେହେତୁ ଟାଇମ୍ ହେଇଗଲାଣି। ଆଉ ନନା ତ ଜଲ୍ଦି ହିଁ ଖାଆନ୍ତି, ଆମର ଟିକେ ଲେଟ୍ ହେଲେ ଚଳିବ, କିନ୍ତୁ ନନା ଜଲ୍ଦି ଖାଆନ୍ତି। ତ ଦେଖିପାରୁଥିବେ, କାହିଁକିନା ଜଲ୍ଦି ଆମେ ବ୍ରେକଫାଷ୍ଟ ବି କରିଥିଲୁ, ଆମର ଟିକେ ଲେଟ୍ ହେଲେ ଚଳିବ। ତ ଦେଖିପାରୁଥିବେ, ଏଠି ମାଛ ଆଣିଥିଲି ଅଧ କିଲୋ, ତ ସେସବୁ ସେପ୍ ଗୁଡ଼ାକ ଓଲଟା ପଲଟା ହିଁ କାଟି ଦେଇଛି। ତ ଯାହା ବି ଯେମିତି ହଉ, ବଡ଼ ମାଛ ଯେହେତୁ ଥିଲା ଆଉ ଆମେ ଲେଟ୍ରେ ଟିକେ ଯାଇକି ପହଞ୍ଚିଥିଲୁ, ସେଥିପାଇଁ ଯେତିକି ମାଛ ହେଲା ମୁଁ ନେଇ ଆସିଥିଲି। ଆଉ ଏଠି ଦେଖିପାରୁଥିବେ, ଆଳୁ ଆଉ ଡାଲି ମୁଁ ଅଲରେଡ଼ି ସିଝେଇ ଦେଇଛି। ଆଉ ଏଠି ହଳଦୀ ଲୁଣ ଦେଇକି ମାଛକୁ ଭାଜି ନେଉଛି, କାହିଁକିନା ସବୁଯାକ ମାଛ ହେବନି, ଅଳ୍ପ ମାଛ ହେବ, କାରଣ ବେଶୀ ମାଛ ଖାଇ ହେବନି। ତ ନନା 2 ପିସ୍ ଖାଇବେ ଆଉ ଗେଲୁ ମୁଁ ମିଶିକି 2 ପିସ୍ ଖାଇବୁ।
ତ ସେଥିପାଇଁକି 4 ପିସ୍ କି 5 ପିସ୍ ମୁଁ କରିଛି, ଆଉ ସବୁ ଫ୍ରିଜ୍ରେ ମୁଁ ରଖିନେବି। ତ ଦେଖିପାରୁଥିବେ, ଏଠି ହଳଦୀ ଲୁଣ ନେଇକି ମୁଁ ପ୍ୟାନ୍ରେ ଭାଜି ନେଉଛି ଭଲସେ। ଆଉ ଏଠି ମସଲା ମୁଁ ମୋର ରେଡ଼ି କରିଦେଇଛି। ତା ସହିତ ମୋର କିଚେନ୍ କ୍ଲିନିଂ ବି ଚାଲିଛି, ଯେହେତୁ ମୋର ଅଲରେଡ଼ି ଭାତ ହେଇସାରିଛି ଆଉ ଡାଲି ଆଳୁ ସିଝା ବି ମୁଁ କରିଦେଇଛି। ଏଠି ମୁଁ ମାଛ ତରକାରୀ କରିବି ଆଉ ଶାଗ ମୁଗ, ଯେଉଁ ସଜନା ଶାଗ ମୁଗ ନଡ଼ିଆ ଦେଇକି ତାକୁ ବି ବନେଇବି। ତ ମୋର ଦୁଇଟା ଯାକ ଯେହେତୁ କିଚେନ୍ ଟିକେ ଛୋଟ, ସେଥିପାଇଁକି ମୁଁ ସାଙ୍ଗେ ସାଙ୍ଗେ ହିଁ କାମ କରିବାକୁ ମୋତେ ଭଲ ଲାଗେ, ନହେଲେ ପୁରା ମିଶି ମିଶି ଟାଇପ୍ର ଦେଖାଯାଏ। ତ ସେଥିପାଇଁକି ଏଠି ମୁଁ ଜଲ୍ଦି ଜଲ୍ଦି ତାକୁ କ୍ଲିନ୍ କରିଦେଉଛି।
ତ 1 ବାଜିଗଲାଣି, ତ ଆମର ଭାତ ଅଲରେଡ଼ି ହେଇସାରିଲାଣି। ଭାତ, ଡାଲି, ମୁଗ ନଡ଼ିଆ ଦେଇକି ସଜନା ଶାଗ ଆଉ ମାଛ ତରକାରୀ, ସାଲାଡ଼। ତ ମାଛ ତରକାରୀଟା ମୁଁ ଲାଷ୍ଟରେ ବନଉଛି, ଯେହେତୁ ଛିଟକିବ ସେଥିପାଇଁକି। ଆଉ ସବୁ ବନେଇ ସାରିଲାଣି ଅଲରେଡ଼ି। ତ ଲଞ୍ଚରେ ଆମର ଏଇସବୁ ଜିନିଷ ଗୁଡ଼ାକ ହେଇଛି। ତ ଆପଣମାନଙ୍କ ସହିତ ଗୋଟେ ସର୍ଟସ୍ ଭିଡ଼ିଓ ତ ମୁଁ ସେୟାର କରିବି, କ'ଣ କ'ଣ ରେସିପି କେମିତି କେମିତି ସଜେଇକି ଗୋଟେ ସର୍ଟସ୍ ଭିଡ଼ିଓ ସେୟାର କରିବି। ପ୍ରତ୍ୟେକ ଥର ବି ସେୟାର କରେ। ଯେହେତୁ କାଲି ମୋର ଦେହ ଖରାପ ଥିଲା, ସେଥିପାଇଁକି ମୁଁ ବନେଇ ପାରିନଥିଲି। ସୋ ଆଜି ମୁଁ ବନଉଛି। ସୋ କାଲି ସଣ୍ଡେ ଅଛି, ସଣ୍ଡେ ସ୍ପେଶାଲ୍ କ'ଣ ରହୁଛି କ'ଣ ନାହିଁ ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ତ I Hope ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଆପଣ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ଙ୍କ ସହିତ ବି ଏ ଭିଡ଼ିଓ ସେୟାର କରିପାରିବେ। ଡେଲି ବ୍ଲଗିଂ ତ ମୁଁ କରୁଛି ଏମିତି, ମୋର ଡେ ଲାଇଫ୍ରେ ଯାହା ବି କିଛି ଘଟେ ମୁଁ ଆପଣମାନଙ୍କ ସହିତ ସେୟାର କରିପାରେ। ଏବେ ଆଉ ରେଗୁଲାର ହେଇପାରୁନି। ତ ମଝିରେ ତ ଭାବିଲି ନାଇଁ ମୁଁ କରିବି କରିବି ଏମିତି, ବଟ୍ ଯେହେତୁ ଏକୁଟିଆକୁ ସବୁ କରିବାକୁ ପଡ଼ୁଛି, ବଡ଼ି ବି ଟାୟାର୍ଡ଼ ଫିଲ୍ କରୁଛି, ତ ସେଥିପାଇଁ କି ମୁଁ ବନେଇ ପାରୁନି ବେଳେବେଳେ। ଆଉ ବନେଇଥିଲେ ବି ଏଡ଼ିଟ୍ କରି ପକାଇବାକୁ ବି ଲେଟ୍ ହେଇଯାଉଛି, ବାଧ୍ୟରେ ମୁଁ ତାକୁ ଡିଲିଟ୍ ବଗେରା ବି କେତେବେଳେ କରିଦେଉଛି। ତ ଆମର ମାଛ ଭଜା ଚାଲିଛି, ତ ମସଲା କଷା ହେବ, ମାଛ ତରକାରୀ, ଭାତ, ତ ସାଲାଡ଼ ଆଉ ମୁଗ ନଡ଼ିଆ ଦେଇକି ଯେମିତି ଆପଣମାନଙ୍କୁ କହିଛି ସଜନା ଶାଗ ଏତେ ସବୁ ବନେଇଛି। ତ ଏଇଆ। ତ ଆଜି ସନ୍ଧ୍ୟାବେଳେ କ'ଣ କରୁଛି କ'ଣ ଆପଣମାନଙ୍କ ସହିତ, ଆଜି ହୋଲ୍ ଡେ କ'ଣ କରୁଛି କ'ଣ ଆପଣମାନଙ୍କ ସହିତ ସେୟାର କରିବି, ଯେହେତୁ ମୁଁ ବ୍ଲଗ୍।
ତ ଦେଖିପାରୁଥିବେ, ଏବେ ସେଠି ହଳଦୀ ଲୁଣ ଦେଇକି ମାଛକୁ ମୁଁ ଦୁଇପଟ ସାଇଡ଼୍ ଏଠି ଭଲସେ ଲାଲ କରିକି ଭାଜି ନେଉଛି। ଯେତେ ମାଛ ଭଲସେ ଭାଜି ହେବ, ସେତେ ବହୁତ ଭଲ ଟେଷ୍ଟ ଆସିବ। ତ ଦେଖିପାରୁଥିବେ, ମାଛ ଭଜା ଆମର ପୁରାପୁରି ହେଇସାରିଲାଣି। ତା ଭିତରେ ମୁଁ ଆଳୁ ବି ମଧ୍ୟ ଭାଜିକି ରଖିନେଇଛି। ତ ଏଠି ମାଛକୁ ଭଲସେ ଭାଜି ହେଇଗଲା ପରେ ତାକୁ ଏଠି ମୁଁ କାଢ଼ି ନେଉଛି। ତ ସେମ୍ କଡ଼େଇରେ ଆମେ ହିଁ ପ୍ୟାନ୍ରେ ଆମେ ତରକାରୀ ବନେଇବା। ତ ଦେଖିପାରୁଥିବେ, ଏଠି ମୁଁ ବେଶୀ ଝୋଳ ରଖିବିନି, କମ୍ ଝୋଳ ରଖିବି, ଯେହେତୁ ମୁଁ ଡାଲି ବି ବନେଇଛି। ତ ଦେଖିପାରୁଥିବେ, ଏଠି ତେଲ ଚେକ୍ କରିନଥିଲି ମସଲା କଷିବା ପାଇଁ ହେଇପାରିବ କି ନାହିଁ। ତ ଆମର ଅଲରେଡ଼ି ସେତିକି ତେଲରେ ହିଁ ମସଲା ଆମର ଭଲସେ କଷି ହେଇଯିବ, ଯେହେତୁ ସୋରିଷ ଏଥିରେ ଆଡ଼୍ ହେଇଛି। ତ ଏଠି ମୁଁ ସୋରିଷ ଏଇଠି ଆଡ଼୍ ପକାଇ ନେଲି ଟିକେ। ସୋରିଷ ଟିକେ ଫୁଟିଗଲା ପରେ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଏଠି ପକାଇ ନେଲି ଆଉ ଟିକେ ତେଜପତ୍ର ମଧ୍ୟ ପକାଇ ନେଲି। ତ ଏଠି କଲର୍ ପାଇଁକି ମୁଁ ଏଠି କାଶ୍ମୀର ରେଡ଼୍ ଚିଲି ପାଉଡ଼ର ପକାଇଥିଲି। ତ ଏଇଠି ମୁଁ ମସଲା ଆଡ଼୍ କରିନେଲି, ବଟା ମସଲା, ପିଆଜ, ରସୁଣ, ଅଦା, ଡାଲଚିନି, ଗୁଜୁରାତି, ତା ସହିତ ସୋରିଷ 1 ଚାମଚ, ଜିରା ହାଫ୍ ଚାମଚ, ଶୁଖିଲା ଲଙ୍କା ଦୁଇଟି। ଏଠି ତାକୁ ଭଲସେ ଆମେ କଷି ନେବା। ଆଉ ଆମର ରେଗୁଲାର ୟୁଜ୍ ଯେଉଁ ଆମେ ପାଉଡ଼ର ୟୁଜ୍ କରୁ, ସେଗୁଡ଼ାକୁ ମୁଁ ଏଠି ଆଡ଼୍ କରିଛି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ଆଉ ଟିକେ ଗରମ ମସଲା। ତାକୁ ଭଲସେ ପକାଇକି ଆମେ କଷି ନେବା। ତ ବେଶୀ ଆମେ କଷିବାନି। ତ ଦେଖିପାରୁଥିବେ, ତେଲ ଟିକେ ଛାଡ଼ି ଆସିଲା ପରେ ଏଠି ଯେଉଁ ମୁଁ ଭାଜିକି ରଖିଥିଲି ଆଳୁକୁ ଏଠି ମୁଁ ଆଡ଼୍ କରିନେଲି। ଏପଟ ସେପଟ କରି ତାକୁ ଟିକେ ଭଲସେ ଆମେ କଷି ନେବା। ତ ଦେଖିପାରୁଥିବେ, ଆମର ଆଳୁ ସହିତ ମସଲାଟା ଭଲସେ ଆମର କଷି ହେଇଗଲା ପରେ ଏଠି ମୁଁ ଗରମ ପାଣି ଆଡ଼୍ କରିନେଲି। ତ ତାକୁ ଆମେ ଟିକେ ଫୁଟିବା ପାଇଁ ଛାଡ଼ିବା। ତ ସେ ଟିକେ ଫୁଟି ଆସିଲା ପରେ ଆମେ ସେଥିରେ ମାଛ ମଧ୍ୟ ଆଡ଼୍ କରିନେବା। ତ ଦେଖିପାରୁଥିବେ, ଏଠି ଆମର ମାଛକୁ ମୁଁ ଆଡ଼୍ କରି ନେଇଥିଲି। ତ ତାକୁ ଗୋଟେ ସାଇଡ଼୍ ଆମର ହେଇଛି, କିନ୍ତୁ ଅଧିକା ଟିକେ ପାଣି ଦରକାର ଭଲସେ ଫୁଟିବା ପାଇଁକି। ତ ମୁଁ ଆଉ ଟିକେ ପାଣି ଆଡ଼୍ କରିକି ଏଠି ମାଛକୁ ଭଲସେ ଘୋଡ଼େଇ ନେଲି। ତ ଆମର ମାଛ ପୁରାପୁରି ରେଡ଼ି ହେଇଗଲା। ଦେଖିପାରୁଥିବେ, ଉପରେ ଟିକେ ଗରମ ମସଲା ଆଉ ଗୋଟେ ଆମ୍ବୁଲ ପକାଇଦେଲି। ପ୍ରଥମରୁ ପକାଇଲେ ବହୁତ ଖଟା ହେଇଯିବ। ତାପରେ ଧନିଆ ପତ୍ର ଦେଇକି ଆମର ପୁରାପୁରି ରେଡ଼ି ହେଇଗଲା ମାଛ ତରକାରୀ। ତ ମାଛ ବେସର ବି କହିପାରିବେ।
ଖାଇ ପିଇକି ପଳେଇ ଆସିଲି। ମୁଁ ଉପରକୁ ଟିକେ ରେଷ୍ଟ ନେବି, କାରଣ ଆଂଶକୁ ନେଇକି ଜିମ୍ନାଷ୍ଟିକ୍ କ୍ଲାସ୍ ଯିବାର ଅଛି ତ 3:30 ବେଳକୁ। ତ ଟିକେ ରେଷ୍ଟ ନେଇଯିବା। ତ ଆଂଶରେ ଯାଇ ଖାଇବା ସରିନି, ସେ ବସିଛି ଏପର୍ଯ୍ୟନ୍ତ। ତ ମୁଁ ଯେତିକି ତାକୁ ଖୁଆଇଦେବା କଥା ମୁଁ ଖୁଆଇଦେଲି, ତାପରେ ବି ସେ ବସିଛି। ତ ମୋର ଆଉ ପେସେନ୍ସ ନାହିଁ, କାହିଁକିନା ସକାଳୁ ଯାଇକି ଏତେ ସାରା କାମ, ତା ସହିତ ପରିବା ମାର୍କେଟରେ, ମାଛ ମାର୍କେଟ, ଏଗୁଡ଼ା ସବୁ ବୁଲାବୁଲି କରିକି, ତା ସହିତ ଠାକୁର ପୂଜା, ରୋଷେଇବାସ, ପୋଛାପୋଛି ସବୁ କରିକି ତାପରେ ଆଉ ଟାଇମ୍ ହିଁ ମୋତେ ହେଲାନି। ତ ଟାୟାର୍ଡ଼ ଟାୟାର୍ଡ଼ ଲାଗୁଛି, ତ ଭାବିଲି ଟିକେ ରେଷ୍ଟ ନେଇଯିବି। ତ ରେଷ୍ଟ ନେବି ଭାବୁଛି, ବଟ୍ ରେଷ୍ଟ କ'ଣ ନେବି, ଦେଖିବ ମୁଁ ଧଇଁ ସଇଁ ହେଇଯାଉଛି। ତ ଟିକେ ଉପରକୁ ପଳେଇଲି, କାହିଁକିନା ଖାଇସାରିଲା ପରେ ଜଷ୍ଟ ଟିକେ ଥଣ୍ଡା ଲାଗେନି କି? ତ ମୁଁ ବାହାରେ ଟିକେ ବସି ପଡ଼ିଛି, ଖରା ବି ଟିକେ ଅଛି, ବସି ପଡ଼ିଛି। ଆଉ ତାପରେ ଟିକେ ରେଷ୍ଟ ନେଲା ପରେ ତାପରେ ଯିବା। ତ ରାତିରେ କ'ଣ ଡିନରରେ ବନୁଛି ଦେଖାଯାଉ। ତ ଏଇଆ, ତ ଚା ପିଆ ପିଇ ହେବ। ତ ବୁଲାବୁଲି, କାହିଁକିନା ବାହାରକୁ ଗଲା ପରେ ନା ଇଚ୍ଛା ହୁଏନି କିଛି ଭିଡ଼ିଓସ୍ ବଗେରା ବନେଇବା ପାଇଁକି, କାହିଁକିନା ଲୋକ ସବୁ ଅନଉଥିବେ, ଲାଜ ଲାଗିବ। ତ ଏଇଆ,
ଗୋଟେ ସାଙ୍ଗରେ ଥିଲେ ଏତେ ଲାଗେନି, ପୁରା କନଫିଡେଣ୍ଟ ସହିତ ପୁରା ଭିଡ଼ିଓ ବନେଇଯିବ, କିନ୍ତୁ ଏକୁଟିଆ ଥିଲା ମାନେ ଟିକେ ଅଜୀବ ସା ଲାଗେଛି ଟିକେ। ତ ଏଇଆ, ତ ଆଜି ଦିନ ଯାକରେ ଏଇଆ। ଟିକେ ଏଇନେ ରେଷ୍ଟ ନେବି। ରେଷ୍ଟ ନେଇସାରିଲା ପରେ ଫେର ଚା ବନା ହେବ, ପିଇବୁ, ଝିଅ କ୍ଷୀର ପିଇବ, ତାପରେ ବାହାରିକି ଯିବୁ। ଏଇଆ। ତ ଖାଇବା ତାର ଏତେବେଳେ ଯାଇକି ସରିନି।
ସୋ ଆଜି ଆମର ଜିମ୍ନାଷ୍ଟିକ୍ କ୍ଲାସ୍ ନଥିଲା, ତ ତାଙ୍କ ସ୍କୁଲରୁ, ସରି, ତାଙ୍କ ଇନଷ୍ଟିଚ୍ୟୁଟ୍ରୁ ମେସେଜ୍ ପଳେଇ ଆସିଥିଲା କି ନାଇଁ, ଆଜି ବନ୍ଦ ଅଛି। ତ ସେମାନେ ଗୋଟେ ତାଙ୍କର କମ୍ପିଟିସନ୍ ଚାଲିଛି ତ କିଟ୍ କଲେଜରେ, ତ ସେ ସେଠିକି ପଳେଇଛନ୍ତି। ତ କାଲି ଯିବାକୁ ଅଛି। ତ ତାଙ୍କର ସଣ୍ଡେ ବି ହୁଏ, କାଲି ସଣ୍ଡେ ଅଛି। ତ ଦେଖିପାରୁଥିବେ, ବିରି ଚାଉଳ ମୁଁ ବତୁରେଇକି ରଖିଦେଇଥିଲି। ତାକୁ କାଲି ସକାଳେ ଦୋସା କରିବି, ତ ସେଥିପାଇଁ ଦୋସା ହଉ କି ଚକୁଳି ପିଠା ହଉ, ଯାହା ବି କିଛି ହେବ, ତାକୁ ରେଡ଼ି କରି ରଖିଦେଇଛି। ତ ଏଇଠି ଦେଖିପାରୁଥିବେ, ଗୋଟେ ଭଜା ମୁଁ ବନେଇବି। କେମିତି ଆଜି ମୁଁ ବନେଇବି, କାହିଁକିନା ମୁଁ କଲେଜ ଟାଇମ୍ରେ ଏଇ ଟାଇପ୍ର ବନେଇକି ମୁଁ ଖାଉଥିଲି। ଘରେ ବି ବନାଏ। ଆକ୍ଚୁଆଲି ମୁଁ ତ ହଷ୍ଟେଲରେ ରହୁନଥିଲି, ତ ଘରେ ଏମିତି ବନେଇକି ଖାଏ ଆଉ ଘରେ ବି ସମସ୍ତଙ୍କୁ ସେଇଟା ପସନ୍ଦ। ଆଉ ମୋ ଭାଇ ଏଇ ଭଜାଟା ଖାଇଲେ ନା ଭଜା କହିପାରିବେ ନା କ'ଣ କହିପାରିବେ, ତ ଅଧିକା ରୁଟି ସେ ଖାଏ। ତ ତାକୁ ଏଇଟା ବହୁତ ଭଲ ଲାଗେ, କାହିଁକିନା ସେଇଟା କ'ଣ କୁହାଯିବ ଆପଣମାନେ ନିଜେ ଗେସ୍ କରିଦିଅନ୍ତୁ। ତ ଏବେ କିଛି ଆପଣମାନଙ୍କୁ ଫିଲହାଲ ମୁଁ କହୁନି। ତ ମୋତେ ରୁଟି କରିବାର ଅଛି, ତା ପାଇଁକି ସବୁ ଜିନିଷ ଗୁଡ଼ାକ ମୁଁ ସଜେଇକି ରଖିଦେଇଛି। ତ ଏଠି ଜିନିଷ ଗୁଡ଼ା ସଜେଇକି ରଖିଦେଇଛି। ତ ଦେଖିପାରୁଥିବେ, ଆଉ ଟମାଟୋ ରହିଲା, ସ୍ପ୍ରିଙ୍ଗ ଅନିଅନ୍ ରହିଥିଲା, ଆଉ ପିଆଜ ଆଉ ଲଙ୍କା, କ୍ୟାପ୍ସିକମ୍। ତ ଏତିକି ସବୁ ମୁଁ ରଖିଛି, ଆଉ ଧନିଆ ପତ୍ର। ତ ଏକୁ ସବୁ ମୁଁ ବନେଇବି। ତ ତାକୁ ଫାଷ୍ଟ ବଏଲ୍ କରିବି, ତାପରେ ଯାଇକି ବନେଇବି। କେମିତି କ'ଣ କରିବି ଆପଣମାନଙ୍କ ସହିତ ରେସିପି ସେୟାର କରିବି। I Hope ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ। ତ ଚାଲନ୍ତୁ, ସକାଳେ ତ ଆପଣମାନଙ୍କ ସହିତ ମାଛ ରେସିପିଟା ସେୟାର କରିଥିଲି, ତ ଏବେ ଏଇଟା ରେସିପି ସେୟାର କରିବି। ତ ଦୁଇଟା ଭିତରୁ କେଉଁଟା ଭଲ ଲାଗିଲା, ଆପଣ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇପାରିବେ। ସୋ ଚାଲନ୍ତୁ, ଷ୍ଟାର୍ଟ କରୁଛି। ଏବେ ରୁଟି ବନେଇବି, ତାକୁ ସବୁ ବନେଇବାର ଅଛି। ଚାଲନ୍ତୁ।
ସୋ ବେଶ, ଏଠି ମୁଁ ଯେଉଁ ଆଜି ମୁଁ ଯେଉଁ ଭଜାଟା କରିବି, ତାକୁ ଏଠି ମୁଁ ପରିବା ସବୁ କାଟିକି ରଖିନେଇଛି। ଆଉ ରୁଟି ଅଲରେଡ଼ି ମୁଁ ବେଲି ଦେଇଥିଲି, ଏଠି ସାଇଡ଼୍ରେ ରଖିଛି। ଆଉ ତାୱା ବି ମୁଁ ବସେଇ ନେଇଛି। ତ ତାୱା ଗରମ ହେଲା ଭିତରେ ଏଠି ମୁଁ ସବୁ ଜିନିଷ ଏଠି ମୁଁ କ୍ଲିନ୍ କରିଦେଉଛି। କିଚେନ୍ କାଉଣ୍ଟରଟା ଯେତେ କ୍ଲିନ୍ ରହିବ, ମୋତେ ସେତେ କମ୍ଫର୍ଟେବଲ୍ ଲାଗେ କାମ କରିବା ପାଇଁକି। ତ ଏଠି ବିରି ଚାଉଳ ସବୁ ଧୋଇକି ରଖିଥିଲି, ତାକୁ କପ୍ରେ ରଖି ନେଉଛି। ଖାଇବା ପିଇବା ସରିଲା ପରେ ହିଁ ମୁଁ ବାଟିବି, ଯେହେତୁ ସକାଳେ ମୋତେ ୟାକୁ ଦରକାର ଦୋସା ବଗେରା ବନେଇବା ପାଇଁକି। ତ ବ୍ୟାଟରଟା ମୁଁ ରେଡ଼ି କରିବି, ବ୍ୟାଟର ରେଡ଼ି କରିକି ମୁଁ ରଖିନେବି ଫ୍ରିଜ୍ରେ। ତ ଦେଖିପାରୁଥିବେ, ତ ତା ସହିତ ମୋର କିଚେନ୍ କ୍ଲିନିଂ ବି ତା ସହିତ ଚାଲିଛି। ସବୁ ଧୁଆଧୁଇ କରିକି ସବୁ ରଖି ନେଉଛି। ଆଉ ଗୋଟେ ପ୍ୟାନ୍ଟା ବି ମଧ୍ୟ ଭଲସେ ଧୋଇ ନେଉଛି, ଯେଉଁଥିରେ ମୁଁ ଭଜା ଭାଜିବି। ତ ମୁଁ ଯେତେ ପାରେ କ୍ଲିନ୍ ରଖିବାକୁ ଚେଷ୍ଟା କରେ, ମୋ ଦ୍ୱାରା ଯେତିକି ହେଇପାରେ। ତ ଏଇଠି ଦେଖିପାରୁଥିବେ, ସବୁ ଜିନିଷ ମୁଁ ଏଠି କ୍ଲିନ୍ କରିନେଲି। ତାପରେ ମୁଁ ଏଠି ମୋର ରୁଟି କରିବା ଷ୍ଟାର୍ଟ କରିବି। ସୋ ଭିଉର୍ସ, ଆମେ ଏଠି ଭଜା କରିବା ପାଇଁ ମୁଁ ପରିବାକୁ ଆଗ ହାଫ୍ ବଏଲ୍ କରିବି। ତ ଏଠି କଡ଼େଇରେ ଅଳ୍ପ ପାଣି ନେଇଯାଇଛି। ପାଣି ଟିକେ ଫୁଟିଗଲା ପରେ ଏଠି ଅଳ୍ପ ଲୁଣ ଆଡ଼୍ କରିଦେବି ଆଉ ହଳଦୀ ଗୁଣ୍ଡ କଲର୍ ପାଇଁକି ମଧ୍ୟ ଟିକେ ଆଡ଼୍ କରିନେବି। ଆପଣ ପରିବାର କ୍ୱାଣ୍ଟିଟି ଦେଖିକି ଆପଣ ହଳଦୀ ଆଉ ଲୁଣ ଆଡ଼୍ କରିବେ। ଆଉ ଲୁଣଟାକୁ ଆମେ ପୁଣି ଥରେ ଆଡ଼୍ କରିବା ଭାଜିଲା ଟାଇମ୍ରେ, ଆମେ ଯେତେବେଳେ ଫ୍ରାଏ କରିବା। ତ ଏଇଟା ହଳଦୀଟା ଆଡ଼୍ କଲେ ଭଲ କଲର୍ ଆସିବ ପରିବା ଥରେ, ଭଲ ଟେଷ୍ଟ ବି ଆସିବ ଲୁଣଟା ଦେଇଥିଲେ। ତ ଦେଖିପାରୁଥିବେ, ଆମେ ଏଠି ପରିବା ଆଡ଼୍ କରିନେଲେ, ଫୁଲକୋବି, ଗାଜର, ବିନ୍ସ, ମଟର, ଆଳୁ। ତାକୁ ଆମେ ହାଫ୍ ବଏଲ୍ କରି ନେବା, ହାଇ ଫ୍ଲେମ୍ରେ ତାକୁ ଘୋଡ଼େଇ ନେବା। ତ ତା ଭିତରେ ସେ ହାଫ୍ ବଏଲ୍ ହେଇଯାଇଥିବ। 2ରୁ 3 ମିନିଟ୍ ହେଇଗଲେ ହେଇଯିବ, ଆମର ପରିବା ଟିକେ ସିଝିଯିବ। ତ ଦେଖିପାରୁଥିବେ, ତ ଆମେ ଟିକେ ଭଲସେ ସିଝିଗଲା ପରେ ଆମେ ପାଣି ଦେହରୁ ପରିବା ଯାକ କାଢ଼ିଦେବା। ଏ ପାଣିଟାକୁ ଆପଣ ୱେଷ୍ଟ କରିବେନି। ଏଟାକୁ ଆପଣ ଡାଲିରେ ଡାଲି ବନେଇ ପାରିବେ ଏ ପାଣିରେ, ସନ୍ତୁଳା ବଗେରା ଆଉ ସୁପ୍ ବଗେରା ମଧ୍ୟ ବନେଇକି ଖାଇପାରିବେ। ବହୁତ ହି ଭଲ ଟେଷ୍ଟ ଆସେ। ଆପଣ ଦେଖିପାରୁଥିବେ, ଆମର ପରିବା ବହୁତ ଭଲସେ ହେଇ ଆସିଲାଣି, ହାଫ୍ ବଏଲ୍ ହେଇଯାଇଛି। ତ ବେଶୀ ସିଝେଇବେନି, ଯେମିତି ମୁଁ ଦେଖେଇଛି ଆପଣମାନଙ୍କୁ, ଆପଣ ସେମିତି ହିଁ କରିବେ। ତାକୁ ଆମେ ଭଲସେ କାଢ଼ି ନେବା। ଆଉ ଗୋଟେ ଏଠି ପ୍ୟାନ୍ ମୁଁ ଏଠି ଆଡ଼୍ କରିନେଲି, ଯେଉଁଥିରେ ଆମେ ଭଜାଟା ଭାଜିବା। ତ ଦେଖିପାରୁଥିବେ, ପ୍ୟାନ୍ଟା ଆମର ଭଲସେ ଗରମ ହେଇସାରିଲାଣି। ଏଠି ମୁଁ ରିଫାଇନ୍ ଅଏଲ୍ ଏଠି କିଛି ଆଡ଼୍ କରିନେଉଛି। ତ ତେଲ ଏଠି ଗରମ ହେଇସାରିଲା ପରେ ଏଠି ଶୁଖିଲା ଲଙ୍କା ଆଉ ଜିରାକୁ ମଧ୍ୟ ଏଠି ମୁଁ ଆଡ଼୍ କରିନେବି। ତ ଦେଖିପାରୁଥିବେ, ଜିରା ଆମର ଭଲସେ ଏଠି ଫୁଟିଗଲା ପରେ ଏଠି ପିଆଜକୁ ମଧ୍ୟ ହାଫ୍ ଫ୍ରାଏ କରିବା ଆମେ। ତ ତା'ର କଲର୍ ଚେଞ୍ଜ ହେବନି, ତ ଅଳ୍ପ ଟିକେ ଆମେ ଭାଜି ନେବା ତେଲରେ। ତ ମିଡ଼ିୟମ୍ ଫ୍ଲେମ୍ରେ ମୁଁ ଏଠି ଭାଜି ନେଉଛି। ତ ହାଇ ଫ୍ଲେମ୍ରେ ଭାଜିବେନି, ପିଆଜର କଲର୍ ଚେଞ୍ଜ ହେଇଯିବ। ତ ୟାକୁ ଟିକେ ଏପଟ ସେପଟ କରି ଟିକେ ଭାଜିଦେବେ, ଛାଡ଼ିବେନି, ନହେଲେ କଲର୍ ଗୋଟେ ପଳେଇ ଆସିବ। ତ ଏ ଦେଖିପାରୁଥିବେ, ତ ଏଠି ଗୋଟେ କଞ୍ଚା ଲଙ୍କା ମଧ୍ୟ ମୁଁ ଆଡ଼୍ କରିନେଲି, ଭଲ ଫ୍ଲେଭର୍ ଆସିବ ଭଜାରେ। ତ ଦେଖନ୍ତୁ, ଆମର ପିଆଜ ବହୁତ ଭଲସେ ହେଇ ଆସିଲାଣି। ତ ଏଠି ଆମେ କ'ଣ କରିବା, କଟା ଟମାଟୋ ଏଠି ମୁଁ ରଖିଥିଲି, ଏଠି ମୁଁ କଟା ଟମାଟୋ ମଧ୍ୟ ଆଡ଼୍ କରିନେବି। ଆଉ କିଛି କ୍ୟାପ୍ସିକମ୍ ରଖିଥିଲି, ଏଠି ମୁଁ କ୍ୟାପ୍ସିକମ୍ ଆଡ଼୍ କରିନେବି। ଫାର୍ଷ୍ଟ ଟିକେ କ୍ୟାପ୍ସିକମ୍କୁ ଭଲସେ ଫ୍ରାଏ କରିନେବା। ସେ ଟିକେ ଫ୍ରାଏ ହେଇ ଆସିଲା ବେଳକୁ ଆମେ କଟା ଟମାଟୋ ଏଠି ଆଡ଼୍ କରିବା। ଏଠି ଟମାଟୋର କ୍ୱାଣ୍ଟିଟି ଟିକେ ଅଧିକା ରହିବ, କାରଣ ଏଠି ମୁଁ ଗୋଟେ ଟମାଟୋ ନେଇଛି ଆଉ ମୁଁ କ୍ୟାଚଅପ୍ କିଛି ୟୁଜ୍ କରିବି। ତ ଦେଖିପାରୁଥିବେ, ୟାକୁ ମୁଁ ଭଲସେ ଏଠି ମୁଁ ଭାଜି ନେଉଛି। ତ ୟାକୁ ବେଶୀ ଶୁଖେଇବେନି, ଯେମିତି ଅଛି ସେମିତି ହିଁ ରଖିବେ। ତ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆପଣ ଭାଜୁଥିବେ। ତ ଏଇଠି ମୁଁ କିଛି ଲଙ୍କା ଗୁଣ୍ଡ କିଛି ଆଡ଼୍ କରିନେଲି। ଆଉ କିଛି ଲୁଣ ମଧ୍ୟ ମୁଁ ଯେମିତି ବଏଲ୍ କଲା ଟାଇମ୍ରେ ଅଳ୍ପ ଲୁଣ ୟୁଜ୍ କରିଥିଲି, ଏଠି ବି ସେମିତି ଅଳ୍ପ ଲୁଣ କିଛି ଆଡ଼୍ କରିନେଲି। ତାକୁ ମଧ୍ୟ ଭଲସେ ଆମେ ଗୋଳେଇ ନେବା। ତ ଆମର ଏଥିରେ ବେଶୀ କିଛି ମସଲା ପଡ଼ୁନି, ବହୁତ କମ୍ ମସଲାରେ ବନିବ ଆଉ ବହୁତ କରିକି ଆମେ ଯେଉଁ ପରିବାକୁ ରଖିଥିଲେ ତାକୁ ଏଇଠି ଆଡ଼୍ କରିନେବା।
ତ ବଏଲ୍
ତାକୁ ଟିକେ ଭଲସେ ଗୋଳେଇ ନେବା। ତ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଆମେ ଟିକେ ଭାଜି ନେବା। ଯେହେତୁ ପରିବାକୁ ହାଫ୍ ବଏଲ୍ ଆମେ କରିଥିଲେ ଆଉ ଟିକେ ଆମକୁ ସିଝେଇବାର ଅଛି ପରିବାକୁ, ତ ସେଥିପାଇଁ ଆମେ ଟିକେ ଘୋଡ଼େଇକି ତାକୁ ଟିକେ ଭାଜି ନେବା। ତ ଦେଖିପାରୁଥିବେ, ଘୋଡ଼େଇ ଦେଇକି ଆମେ ଟିକେ ଛାଡ଼ିଦେବା 2ରୁ 3 ମିନିଟ୍ ପାଇଁକି, ସେ ଭଲସେ ସିଝିଯିବ। ତ ଦେଖନ୍ତୁ, ଆମର ଏଠି ପରିବା ବହୁତ ଭଲସେ ସିଝି ଯାଇଛି। ତାକୁ ଆମେ ଏଠି ଏପଟ ସେପଟ କରି ବହୁତ ଭଲସେ ଗୋଳେଇ ନେବା। ତ ଦେଖିପାରୁଥିବେ, ବହୁତ ସୁନ୍ଦର କଲର୍ ହେଇଛି। ୟାକୁ ଆପଣ ପୁରୀ ସାଙ୍ଗରେ ହେଲା, ଲୁଚି ସାଙ୍ଗରେ ହେଲା, ରୁଟି ସାଙ୍ଗରେ, ପରଟା ସାଙ୍ଗରେ ଆପଣ ଖାଇପାରିବେ। ଗରମ ଭାତ ସାଙ୍ଗରେ ବି ମଧ୍ୟ ଖାଇପାରିବେ। ବହୁତ ଭଲ ଲାଗେ ଟେଷ୍ଟ, ଆପଣ ନିଶ୍ଚିତ ଟ୍ରାଏ କରନ୍ତୁ। ତ ଦେଖିପାରୁଥିବେ, ଟିକେ ଭଲସେ ଭଜା ହେଇଗଲା ପରେ ଆମେ ଏଠି କିଛି କ୍ୟାଚଅପ୍ ଏଠି ଆଡ଼୍ କଲେ, ଟମାଟୋ କ୍ୟାଚଅପ୍, ଆଉ କିଛି ସୋୟା ସସ୍ ମଧ୍ୟ ଏଥିରେ କିଛି ମୁଁ ଆଡ଼୍ କରିଛି, ଧନିଆ ପତ୍ର ଆଉ ଟିକେ ଗରମ ମସଲା, ବାସ୍ ଏତିକି। ଆଉ କିଛି ବି ଆମକୁ ଇନଗ୍ରିଡ଼ିଏଣ୍ଟସ୍ ଏଥିରେ କିଛି ବି ୟୁଜ୍ କରିବା ଦରକାର ନାହିଁ। ବହୁତ ଭଲ ଟେଷ୍ଟ ଆସେ। ଆଉ ଶୀତ ଦିନରେ ଏଇ ପରିବାଟା ହିଁ ଖାଇବାକୁ, ଏଇ ଭଜାଟା ହିଁ ଖାଇବାକୁ ବହୁତ ଭଲ ଲାଗେ, ଯେହେତୁ ସବୁ ପ୍ରକାର ପରିବା ମିଳେ ଆଉ ବହୁତ ଭଲ ଟେଷ୍ଟ ଆସେ। ତ ଦେଖିପାରୁଥିବେ, ଆଉ ଏଠି ମୁଁ ଟିକେ ବ୍ଲାକ୍ ପେପର୍ ଟିକେ ଏଠି ଆଡ଼୍ କରି ନେଇଛି, ଗୋଲମରିଚ ଗୁଣ୍ଡ ଟିକେ, ଯେଉଁ ଗରମ ମସଲା ଯେଉଁ କହିଲି, ଗୋଲମରିଚ ଗୁଣ୍ଡ ଟିକେ ଏଠି ମୁଁ ଆଡ଼୍ କରି ନେଇଛି। ତ ଆମର ପୁରାପୁରି ରେଡ଼ି ହେଇଗଲା, ଦେଖିପାରୁଥିବେ। ଆପଣ ଚାହିଁଲେ ଗରମ ମସଲା ବି ମଧ୍ୟ ଆଡ଼୍ କରିପାରିବେ, ବଟ୍ ମୁଁ ଏଠି ଗୋଲମରିଚ ଆଡ଼୍ କରିଛି, ଆପଣ ଗୋଲମରିଚ ଗୁଣ୍ଡ ଆଡ଼୍ କରିପାରିବେ। ତ ଧନିଆ ପତ୍ର ଲାଷ୍ଟରେ ଦେଇଦେଲି। ତ ଦେଖିପାରୁଥିବେ, ଭଜା ଆମର କେତେ ସୁନ୍ଦର ହେଇଯାଇଛି। I Hope ଆପଣଙ୍କୁ ଏ ରେସିପିଟା ବହୁତ ଭଲ ଲାଗିଥିବ। ତ ରାତିର ଡିନର୍ ଆମର ଏଠି ପୁରାପୁରି ରେଡ଼ି ହେଇଗଲା। ତ ଆନ୍ସିକୁ ମୁଁ ଏଠି ବନେଇକି ଦେଇ ଦେଉଥିଲି ଆଗ ସେ ଖାଇବା ପାଇଁକି। ତ ସିଏ ତ ବେଶୀ କିଛି ପରିବା ଖାଇବନି, ବହୁତ କମ୍ ପରିବା ଖାଏ, ତ ସେଥିପାଇଁକି ମୁଁ ବେଶୀ ତାକୁ ଦିଏନି। ତ ଅଳ୍ପ ଅଳ୍ପ କିଛି ଦେବି, କାରଣ ନହେଲେ ଛାଡ଼ିକି ଯିବ। I Hope ରେସିପିଟି ବହୁତ ଭଲ ଲାଗିଛି। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ସୋ ଭିଉଅର୍ସ, ଆମର ଡିନର୍ ଏଠି ରେଡ଼ି ହେଇଗଲା। ତ ଏଇଟା ରହିଲା ଆନ୍ସିର ଗୋଟେ ରୁଟି ଆଉ ସିମେଇ ପାଏସ, ତା ସହିତ ମିକ୍ସ ଭଜା କହିପାରିବେ, ତରକାରୀ କହିପାରିବେ। ଯଦି ଆପଣ ଏଥିରେ କର୍ଣ୍ଣଫ୍ଲୋର୍ ଦେଇଦେବେ ଗୋଳେଇକି, ତ ଏଇଟା ବି ସେମିତି ଚିଲି ଟାଇପ୍ର ହେଇଯିବ। ସୋ ଏଇଆ ତ ଚାଲନ୍ତୁ, ଆଜିର ଡିନର୍ ଏଇଆ ଥିଲା। I Hope ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ। ଭିଡ଼ିଓକୁ ଆଉ ଲଙ୍ଗ୍ କରିବିନି। ସୋ ଚାଲନ୍ତୁ, ବାଏ ବାଏ, ଗୁଡ୍ ନାଇଟ୍।